ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରର ଦେହୁରୀ ସାହିସ୍ଥିତ ଜଳ ବିଭାଜିକା ପ୍ରକଳ୍ପ କାର୍ଯ୍ୟାଳୟରେ ଗତ 1 ତାରିଖରେ ଜଣେ ଆଦିବାସୀ ମହିଳାଙ୍କୁ ଜାତିଆଣ ଆକ୍ଷେପ ସହ ଗାଳିଗୁଲଜ କରି ଧକ୍କା ମାରି ଅଫିସରୁ ବାହାର କରିଦେଇଥିବା ନେଇ ସୋମବାର ଅପରାହ୍ନରେ ରେଢ଼ାଖୋଲ ଥାନାରେ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ଅନୁସାରେ ରାହାଣ ଗ୍ରାମର ଜୟନ୍ତୀ ମୁଣ୍ଡାଙ୍କୁ ଗତ 1 ତାରିଖ ଅପରାହ୍ନ 5ଟାରେ ଜଳ ବିଭାଜିକା କାର୍ଯ୍ୟାଳୟ ପକ୍ଷରୁ ଏକ ମିଟିଂ ଅଛି ବୋଲି ଡକାଯାଇଥିଲା ଏବଂ ସଭାରେ ଜାତିଆଣ ଆକ୍ଷେପ କରି ସଭାପତି ପଦରୁ ବହିଷ୍କାର ସହ ତାଙ୍କୁ ଧକ୍କା ମାରି ସଭାରୁ ବାହାର କରି କବାଟ ବନ୍ଦ କରିଦେଇଥିଲେ ବୋଲି ଥାନାରେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆଉ ମୋତେ ଡାକିଥିଲେ ମିଟିଂ କରାଉ ସେ PAI ଆଜ୍ଞା ଡାକିଥିଲେ। ଆଜ୍ଞା, ତୁମେ କୁଡ଼ା କୁଡ଼ି ଲୋକ ଆଉ ତୁମେ କିଛି ନାଇଁ ଜାନି, ଆର୍ କାହିଁ ତୁମକୁ ୱାଟର ସେକ୍ରେଟାରୀ ନାଇଁ ରଖୁ ପ୍ରେସିଡେଣ୍ଟ ବୋଲି କହିଲେ।
ତାପରେ?
ଆଜ୍ଞା, କି କହିଲି ମୁଇଁ ଏଥର କବାଟ ଦେଇଦେଲେ, ଆମକୁ ଧକ୍କା ମାରିକିରି ବଟେଇ ଦେଲେ।
ଆଜ୍ଞା, ଆମ ରିୱାର୍ଡ଼ ଗୋଟେ ହତା ଥିଲା, ରିୱାର୍ଡ଼ ଆମ କମିଟି ଗଠନ ଥିଲା। ସେ କମିଟି ଭିତରେ ମୋ ସ୍ତ୍ରୀ ଥିଲେ ସଭାପତି ଏବଂ ST ହିସାବରେ ଆମେ ଚୟନ ହେଇଥିଲୁ। ସେଟା ବାଧ୍ୟତାମୂଳକ ଥିଲା ବୋଲିକିରି ଗାଁ ଲୋକ ବି ସେଟା ତମେ ବାଛିଥିଲେ। ଏଇଟା ମୁଇଁ ଏବେ ଦ୍ୱାରିକା ଧାମରେ ମୁଇଁ ହନ୍ତା ଦର୍ଶନ କରି ଯାଇଥିଲି। ଏ ଭିତରେ 1 ତାରିଖ ହନ୍ତା 28 ତାରିଖ ଦିନ ଅଫିସରୁ ଡାକିକି କହିଲେ ଯେ ଗୋଟେ ମିଟିଂ ଅଛି ହନ୍ତା ଅଫିସରେ, ଆର୍ ଅଫିସରେ ଦେଖା କରିବ। ମୋତେ ଫୋନ୍ କଲେ, ମୁଇଁ ଫୋନ୍ କଲେ, ମୁଁ ତ ଦ୍ୱାରିକା ଅଛି, ମୁଁ ତ ଯାଇ ନାଇଁ ପାରେ। ତାପରେ ମ୍ୟାଡ଼ାମ୍ କହିଲେ ପଠେଇ ଦେବୁ ବୋଇଲେ, ହଉ ତ ମୁଁ କହିଦେଉଛି ମ୍ୟାଡ଼ାମ୍କୁ, ମ୍ୟାଡ଼ାମ୍ ଯିବେ। ଗଲାକୁ ଟିକେ ଆଇଲା ବେଳକୁ ମ୍ୟାଡ଼ାମ୍ ବୋଲେ ଅଫିସରେ ନା ଢୁକିଲେ, ବୋଲେ କି ଏଇଟା ନୂଆ କମିଟି ଗଠନ ହେବା ବୋଇଲେ। ଏମାନେ ବୋଲେ ନୂଆ କମିଟି କାହିଁକି ଗଠନ ହେବା ବୋଲେ, ଆମର ତ ହନ୍ତା ଗୋଟିଏ ପୋଷ୍ଟ ଦୁଇଟା ଯେହେତୁ ଅଛି, ସେ ଗୋଟେ ସେଲ୍ଫି ପୋଷ୍ଟ ଆଉ ଗୋଟେ ହନ୍ତା ସେକ୍ରେଟାରୀ ପୋଷ୍ଟ ବୋଲେ ସେଟା। ତାପରେ ଏ ଗୋଟିଏ ପୋଷ୍ଟ ତାକୁ ହଟାଇ ଦେଇକି ଫିର୍ ନୂଆ ସେକ୍ରେଟାରୀରେ ଚୟନ ଆମ କମିଟି ଭିତରେ କରାହେବା ବୋଇଲେ। ମାନେ
ଇଆଡ଼େ ଦେଖିକି କୁହ। ହଁ।
ଏମାନଙ୍କ କଥାରେ ସେମାନେ ଗ୍ରହଣ ନାଇଁ କଲେ। ନାଇଁ କଲେ ବେଳକେ ହନ୍ତା ଯେତେବେଳେ ମାନେ ଅତି ଜୁଲୁମ କହିଲେ ଯେ ଗୋଟିଏ ପଇସା କାଟ ହନ୍ତା, ଆର୍ ଗୋଟେ ପଇସା ସେ ରିଜନ୍ ନେଇଥିଲେ ନାଇଁ, ତୁ କିଛି ନାଇଁ ଜାଣି, ତୁଇ ହନ୍ତା ଗୋଟେ ଛୋଟ ଲୋକ ଆଉ କାଣା ଆଦିବାସୀ ହନ୍ତା କୁରାନୀ ଲୋକ ବୋଲିକି ତାକୁ ନିକେଇ ଦେଲେ। ତ ମୋତେ ଫୋନ୍ କଲେ, ଏନ୍ତା ସବୁ ମିଶ କଲେ, ହଉ ମୁଇଁ ଯାଉଛି, ମୁଁ 6-7 ଦିନ ଲାଗବ, 6 ଦିନ ଭିତରେ ଥାନାକୁ ଯିବା ବୋଲି କହିଲେ। ଆଜି ଥାନାକୁ ନ୍ୟାୟ ଆଶାରେ ଥାନା ଦ୍ୱାରସ୍ଥ ହେଇଯିବ।
ନାକଟିଦେଉଳରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।